ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ ଜୁନ ମାସ 18 ତାରିଖ ରବିବାର, ଜ୍ୟେଷ୍ଠ 28 ଦିନ, ମିଥୁନ ଚତୁର୍ଥ ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 30 ମିନିଟରେ ଧନୁ ରାଶିରେ। ଅମାବାସ୍ୟା ତିଥି ଦିନ 9ଟା 54 ମିନିଟ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ସନ୍ଧ୍ୟା 6ଟା 36 ପର୍ଯ୍ୟନ୍ତ, ବୃଷ ଚନ୍ଦ୍ର ପ୍ରାତଃ 5ଟା 48 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ଐଶାନ୍ୟ କୋଣରେ ଦିନ 9ଟା 54 ମିନିଟ ପର୍ଯ୍ୟନ୍ତ, ପରେ ପୂର୍ବ ଦିଗରେ। ଐଶାନ୍ୟ କୋଣେ ଓ ପୂର୍ବ ଦିଗରେ ଦୂରଯାତ୍ରାଦି ନିଷେଧ। ଅଦ୍ୟ 5ଟା 48 ମିନିଟ ପର୍ଯ୍ୟନ୍ତ ବିଛା ରାଶିର ଘାତ ଚନ୍ଦ୍ର, ପରେ କନ୍ୟା ରାଶିର ଘାତ ଚନ୍ଦ୍ର। 9ଟା 54 ମିନିଟ ପର୍ଯ୍ୟନ୍ତ ଆମିଷ ଭକ୍ଷଣ ନିଷେଧ, ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଆଜି ଶ୍ରୀଜୀଉଙ୍କର କନକ ଲାଗି ଭେଷ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ବର୍ତ୍ତମାନ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆଶାବାଦୀ ହୋଇପାରନ୍ତି, ସମସ୍ତଙ୍କ ଆଦର୍ଶ ମଧ୍ୟ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟ ପ୍ରେରଣାପ୍ରଦ ହୋଇପାରେ। ଗୃହିଣୀ ମାମାନେ ଆପଣଙ୍କ ଦକ୍ଷତା, କର୍ମନିଷ୍ଠାର ସୁଫଳ ପ୍ରାପ୍ତ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରନ୍ତି। ରାଜନୈତିକ ନେତାମାନେ ସେବା ମନୋବୃତ୍ତି ଦ୍ୱାରା ପ୍ରଶଂସାର ପାତ୍ର ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାରର ଆଶାବାଡ଼ି ହୋଇ ଗୁରୁତ୍ୱପୂର୍ଣ୍ଣ ଭାର ବହନ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣଙ୍କ ଛୋଟ ଉପଦେଶ ପରିବାର ପାଇଁ ଅତ୍ୟନ୍ତ ହିତ ସାଧନା ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଉତ୍ସାହିତ ରହିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ମନରେ ଆଳସ୍ୟତା ଆଣନ୍ତୁ ନାହିଁ। ପରିବାର ଆପଣଙ୍କ ସହଯୋଗ ଚାହେଁ। ଗୃହିଣୀ ମାମାନେ କର୍ମପ୍ରିୟ ହୋଇ କର୍ମ କରନ୍ତୁ। ଛାତ୍ରଛାତ୍ରୀମାନେ ମନରେ ଗର୍ବ ଦ୍ୱାରା କ୍ଷତି ମିଳିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ସତ୍କର୍ମ କରନ୍ତୁ, ପ୍ରଶଂସା ନିଶ୍ଚୟ ମିଳିବ। ସରକାରୀ କର୍ମଚାରୀମାନେ ସମସ୍ତେ ଆପଣଙ୍କ ଦକ୍ଷତା ଜାଣନ୍ତି। ମନରେ ହୀନଭାବ ଆଣନ୍ତୁ ନାହିଁ। ରାଜନୈତିକ ନେତାମାନେ ଆଜି ଯଦି କାହାର, କାଲି ନିଶ୍ଚିତ ତୁମର ହେବ। ନିଷ୍ଠାପର ହୋଇ କର୍ମ କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଆତ୍ମଗର୍ବ କ୍ଷତିକାରକ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭଲ ମନ୍ଦକୁ ସମାନ ରୂପେ ଦେଖନ୍ତୁ। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଅଭିଜ୍ଞତା ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କ ନିମିତ୍ତ ଅତ୍ୟନ୍ତ ଶୁଭପ୍ରଦ। ଦିନଟି ବିବିଧ ସୁଖ ମିଳିବ। ଭୋଜନ, ଶୟନ, ସମ୍ମାନ ପ୍ରାପ୍ତ ଯୋଗ ରହିଅଛି। ଗୃହିଣୀ ମା ମାନେ ପ୍ରଶଂସାର ପାତ୍ର ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଦକ୍ଷତା ବୃଦ୍ଧି କରିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଶ୍ରମ କଷ୍ଟ ଦେଖାଦେଇପାରେ। ସରକାରୀ କର୍ମଚାରୀମାନେ ବନ୍ଧୁମାନଙ୍କ ସହ ହସ ଖୁସିରେ ଦିନଟି ବିତିବ। ରାଜନୈତିକ ନେତାମାନେ ପାରିବାରିକ ସୁଖ ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଭ୍ରମଣ ପ୍ରିୟ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଅତ୍ୟନ୍ତ ସୁଖରେ ବିତିବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନବ୍ୟୟ, ଧନକ୍ଷୟ ଯୋଗ ରହିଅଛି। ଆପଣମାନେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ଗୃହିଣୀ ମାମାନେ ପଡ଼ୋଶୀଙ୍କ ବାର୍ତ୍ତାଳାପରେ ଭାଗ ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଅନୁମତି ନେଇ କାର୍ଯ୍ୟ କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟ କରିବା ପୂର୍ବରୁ ପରାମର୍ଶ ନିଅନ୍ତୁ। ସରକାରୀ କର୍ମଚାରୀମାନେ ବେପାରୁଆ ମନୋଭାବ ଧନ ଖର୍ଚ୍ଚ କରିପାରେ। ରାଜନୈତିକ ନେତାମାନେ ପରିବାର ସହ ଦିନଟି ବିତାନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନପ୍ରାପ୍ତି ଯୋଗ ରହିଅଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ମିଳିବ। କାହାକୁ ଋଣ ଦେଇଥିଲେ ତାହା ଫେରି ପାଇବେ। ଗୃହିଣୀ ମାମାନେ ନୂତନ ବସ୍ତ୍ର ଆଭୂଷଣ କ୍ରୟ ସହ ଭ୍ରମଣ ଭୋଜନ ସୁଖ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଆଜି ଆଳସ୍ୟରେ ଦିନଟି ବିତିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ ସ୍ଥାନ କିମ୍ବା ଦେବଦର୍ଶନ ଦେବାଳୟକୁ ଗମନ କରିପାରନ୍ତି। ସରକାରୀ କର୍ମଚାରୀମାନେ ଆର୍ଥିକ ସ୍ଥିତି ମଜବୁତ ହୋଇପାରେ। ରାଜନୈତିକ ନେତାମାନେ କାର୍ଯ୍ୟରେ ସଫଳତା ଲାଭ ସହ ମନଟି ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀ ଭାଇ ଭଉଣୀମାନେ ଦିନଟି ଆଜି ଆପଣଙ୍କୁ ଆରାମ ଆଣିଦେବ। ଅଳ୍ପ ସମୟରେ ଭଲ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁସ୍ୱାଦ ଭୋଜନ ଶରୀରକୁ ଆରାମ ଆଣିଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କର୍ମକ୍ଷେତ୍ରରେ ପରିଶ୍ରମ ବୃଦ୍ଧି ଯୋଗ ରହିଅଛି। ତତ୍ସହିତ ସୁଖ ସମ୍ମୁଖରେ ବୃଦ୍ଧି ହୋଇପାରେ। ମନରେ କୌଣସି କଥାକୁ ନେଇ ଦୁଃଖିତ ଅନୁଭବ କରିପାରନ୍ତି। ଗୃହିଣୀ ମାମାନେ ପରିବାରର ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ହତୋତ୍ସାହିତ ଜାତ ହୋଇପାରେ। ଛାତ୍ରଛାତ୍ରୀମାନେ କିଛି ଭୁଲ କାମ କରି ଭୟଭୀତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନଙ୍କ କଥାକୁ ଅଣଦେଖା କରି ମନ କଷ୍ଟ ଭୋଗିପାରନ୍ତି। ସରକାରୀ କର୍ମଚାରୀମାନେ ଆଳସ୍ୟପୂର୍ବକ କର୍ମ ନ କରି ବ୍ୟସ୍ତ ବିବ୍ରତ ରହିବେ। ରାଜନୈତିକ ନେତାମାନେ କାର୍ଯ୍ୟଟିକୁ ପୂରଣ ନ କରି ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତମୟ ଦିନଟି ବିତିବ। ଯୁକ୍ତିତର୍କ ଓ କଳହ ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଛୋଟ ପିଲାମାନଙ୍କ ସହ ବାର୍ତ୍ତାଳାପ ଦ୍ୱାରା ମନରେ ଦୁଃଖ ଖେଦ ଭାବ ଦେଖାଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ବହୁ ଦିନରୁ ଲାଗି ରହିଥିବା ପରିଶ୍ରମରୁ ଆଜି ଟିକେ ଆଶ୍ୱସ୍ତି ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ସୁଖ ଲାଭ ମିଳିବ। ଗୃହିଣୀ ମାମାନେ ସ୍ୱାମୀ ପ୍ରିୟା ହେବେ। ସ୍ୱାମୀଙ୍କ ସହ ଭ୍ରମଣ ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ କୌଣସି ବସ୍ତୁ କ୍ରୟ କରି କିମ୍ବା ଉପହାର ପାଇ ଖୁସି ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବିଜୟ ସୁଖ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ପରିବାର ସହ ଭ୍ରମଣ ସୁଖ ଯୋଗ ରହିଅଛି। ରାଜନୈତିକ ନେତା ନେତ୍ରୀମାନେ କୌଣସି ସଭା ସମିତିରେ ଯୋଗ ଦେଇ ଖୁସି ଅନୁଭବ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ମନରେ ତରବର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ବୟସ୍କ ବୟସ୍କା ଗୁରୁଜନମାନେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶରୀର ପୀଡ଼ା ବା ଦେହ ପୀଡ଼ା ଯୋଗ ରହିଅଛି। ଦିନଟି ଅସୁବିଧା ଆଣିଦେଇପାରେ। ଶରୀରରେ ବ୍ୟାଧି ପୀଡ଼ା ବୃଦ୍ଧି ହୋଇପାରେ। ଗୃହିଣୀ ମା ମାନେ ପରିବାର ଆପଣଙ୍କ ଦ୍ୱାରା ପରିଚାଳିତ। ଆପଣ ଅସୁସ୍ଥ ହେଲେ ପରିବାର ଅଚଳ ହେବ। ଏଣୁ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନେ ନିଜର ଦୋଷ ଥାଇ ଅନ୍ୟ ଉପରେ ଲଦି ଦେଇ ସୁବିଧାବାଦୀ ହେଲେ ଭବିଷ୍ୟତରେ ଦୁଃଖ ହିଁ ମିଳିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଅନ୍ୟ ଉପରେ କାର୍ଯ୍ୟଚାପ ଦେଇ ଖସିଯିବା ଦ୍ୱାରା କ୍ଷତି ହିଁ ଲାଭ ହୋଇଥାଏ। ସରକାରୀ କର୍ମଚାରୀମାନେ ସୁସ୍ଥ ମନୋଭାବ ଅସୁସ୍ଥକର ପରିବେଶ ସୃଷ୍ଟି କରିପାରେ। ନିଜ ଦାୟିତ୍ୱ ପ୍ରତି ଯତ୍ନବାନ ହୁଅନ୍ତୁ। ରାଜନୈତିକ ନେତାମାନେ ପ୍ରତ୍ୟେକ କଥାରେ ତର୍ଜମା କରନ୍ତୁ। ବେପାରୁଆ ଢଙ୍ଗରେ ଉତ୍ତର ଦେଇ ଦୁର୍ବଳ ମାନସିକତାର ପରିଚୟ ଦିଅନ୍ତୁ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ଅଛି, ଧୈର୍ଯ୍ୟ ସହ ମୁକାବିଲା କରନ୍ତୁ, ବିଜୟ ଆପଣଙ୍କର। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆପଣଙ୍କ ଅଭିଜ୍ଞତାର ପ୍ରୟୋଗ କରନ୍ତୁ, ନିଶ୍ଚିତ ବିଜୟୀ ହେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଦିନଟି ଚମତ୍କାର ହୋଇପାରେ। ଆପଣମାନଙ୍କର ଶାନ୍ତ ସରଳ କଥା କହି ପ୍ରିୟ ଭାଜନ ହୋଇପାରନ୍ତି। ଗୃହିଣୀ ମାମାନେ ପରିବାରର ଉନ୍ନତି ଦିଗରେ ଆପଣଙ୍କର ସୁଦକ୍ଷ କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଦେଇପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ବିଜୟୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁ ମିଳନ ଖୁସି ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଚାପ ମୁକ୍ତି ମିଳିବ। ରାଜନୈତିକ ନେତାମାନେ ନିମନ୍ତ୍ରିତ ହୋଇ ଦୂରସ୍ଥାନ ଯାଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାରକୁ ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତ୍ୟନ୍ତ ସୁଖରେ ଦିନଟି ବିତିବା ଜଣାଯାଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଦିନଟିରେ ଶତ୍ରୁ ଭୟ ଜାତ ହୋଇପାରେ। ଆପଣମାନେ ଆଜି ଆପଣଙ୍କ ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତି। ଶାନ୍ତ ସରଳ ସ୍ୱଭାବ ଦ୍ୱାରା ବିଜୟୀ ହୋଇପାରନ୍ତି। ଗୃହିଣୀ ମାମାନେ ରୁଚିକର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଭୋଜନ ସୁଖ ପ୍ରାପ୍ତ ହେବ ମଧ୍ୟ। ଛାତ୍ରଛାତ୍ରୀମାନେ ସହପାଠୀ ବନ୍ଧୁମାନଙ୍କ ସହ ଭୋଜି ଭାତର ଆୟୋଜନ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଯାନବାହନ କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ ଅର୍ଥ ଲାଭ ସହ ଭୋଜନ ସୁଖ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ନୂତନ ବନ୍ଧୁ ସୃଷ୍ଟି କରିବାରେ ପ୍ରଗତି କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଲାଭ ବଢ଼ିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାରର ସମସ୍ୟା ପ୍ରତି ଧ୍ୟାନ ଦେବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ କୌଣସି କାରଣରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଘରେ, କାର୍ଯ୍ୟକ୍ଷେତ୍ରରେ କିମ୍ବା ମାର୍ଗରେ ଶରୀର କଷ୍ଟ ମିଳିବା ଜଣାଯାଏ କିମ୍ବା ପାରିବାରିକ ସମସ୍ୟାକୁ ନେଇ ଆପଣ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗୃହିଣୀ ମାମାନେ ପ୍ରତ୍ୟେକ କ୍ଷେତ୍ରରେ ସରଳ ମନୋଭାବ କ୍ଷତିକାର ହୋଇପାରେ। କଠୋରତା ଆଣନ୍ତୁ, କିନ୍ତୁ ନିଷ୍ଠୁର କଟୁବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ସଂଯମତା ଅସ୍ତ୍ରକୁ ଆୟତ୍ତ କରନ୍ତୁ। ସରକାରୀ କର୍ମଚାରୀମାନେ ନିଷ୍ଠୁରତା ହାନିକାରକ। ଆପଣମାନଙ୍କର ନିଷ୍ଠୁର ବାକ୍ୟ ଆପଣଙ୍କ କାର୍ଯ୍ୟସ୍ଥଳରେ ହାନି କରିପାରେ। ରାଜନୈତିକ ନେତାମାନେ ନିଜ ନିର୍ମଳ ଭାବମୂର୍ତ୍ତି ବଜାଇ ରଖନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବାକ୍ବଚସା କଳହ କାର୍ଯ୍ୟକ୍ଷେତ୍ରରେ କ୍ଷତି ଆଣିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ସମସ୍ୟାକୁ ନେଇ ମନରେ ଭୟ ଦେଖା ଦେଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓಂ ଶନୀଶ୍ୱରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର କଳହ ଯୋଗ ରହିଅଛି। ଦିନଟି ଆଜି ଆପଣମାନେ ସାବଧାନତା ସହ କାଟନ୍ତୁ। କଟୁବାକ୍ୟ ଶୁଣିବାକୁ ମଧ୍ୟ ମିଳିପାରେ। ଶରୀର କଷ୍ଟ ସହ ମନରେ ପଶ୍ଚାତାପ ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ ଅତୀତ କଥାକୁ ଧରି ବସିଲେ ଦୁଃଖ ହିଁ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ମାନସିକ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟଚାପ ବୃଦ୍ଧିର ଆଶଙ୍କା ରହିଛି। ରାଜନୈତିକ ନେତାମାନେ ମନରେ ଉଦ୍ବେଗ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର କ୍ଷେତ୍ରରେ ବିଳମ୍ବିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଳସ୍ୟତା ଠାରୁ ଦୂରେଇ ରୁହନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓಂ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ।